ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସାବଧାନ, ଚାରୋଟି ଜିଲ୍ଲା ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ରାଜ୍ୟର କେତେକ ସ୍ଥାନରେ ଗତକାଲି ଘଡ଼ଘଡ଼ି ସହ ବର୍ଷା ହୋଇଛି। ଆଜି ମଧ୍ୟ ଓଡ଼ିଶାର ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବ ବୋଲି ଖବର ମିଳିଛି। ତାହା ସହିତ ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟରେ ନିଆଗଲା ବଡ଼ ନିଷ୍ପତ୍ତି। ଭାରତୀୟ ମହାକାଶ ନୀତି 2023କୁ ଅନୁମୋଦନ କଲା କ୍ୟାବିନେଟ୍। ମହାକାଶ କ୍ଷେତ୍ରରେ ଅଂଶଗ୍ରହଣ ପାଇଁ ଘରୋଇ କମ୍ପାନୀକୁ ଏବେ ସୁଯୋଗ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ପର୍ଯ୍ୟାୟ ଜେଇର ମେନ୍ ପରୀକ୍ଷା ଆରମ୍ଭ ହୋଇଛି। ଏହି ପରୀକ୍ଷା ଏପ୍ରିଲ 15 ତାରିଖରେ ସରିବ। ଦେଶର 330ଟି ସହରରେ ପରୀକ୍ଷା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ରାଜ୍ୟର 27ଟି ସହରରେ ଓଡ଼ିଶା ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ଦେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶରେ ଓଡ଼ିଶାର ମାଛ ଚିଙ୍ଗୁଡ଼ି ବିକ୍ରି କରି କେତେ ଟଙ୍କା ମିଳିଛି, ଏନେଇ ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ସାମୁଦ୍ରିକ ଖାଦ୍ୟ ରପ୍ତାନି ଗତ 20 ବର୍ଷ ମଧ୍ୟରେ 12 ଗୁଣା ବୃଦ୍ଧି ପାଇଛି। 2021-22ରେ ଏହି ରପ୍ତାନି କାରବାର 4526 କୋଟି ଟଙ୍କାରେ ପହଞ୍ଚିଛି ବୋଲି ଓଡ଼ିଶା ସରକାର ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶୀ ଜେଲରେ 8437 ଭାରତୀୟ ବନ୍ଦୀ, ଆସିଲା ବଡ଼ ରିପୋର୍ଟ। ସେପଟେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଦେଶର ଜେଲରେ ମୋଟ 8437 ଜଣ ଭାରତୀୟ ବନ୍ଦୀ ରହିଛନ୍ତି। ତେବେ ୟୁଏଇରେ ସର୍ବାଧିକ 1966 ଜଣ ଭାରତୀୟ ଜେଲରେ ରହିଥିବା ବେଳେ ସାଉଦି ଆରବରେ 1362, ନେପାଳରେ 1222 ଜଣ ଭାରତୀୟ ଜେଲରେ ରହିଥିବାର ଖବର ମିଳିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟସଭାରେ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଥମ ଶ୍ରେଣୀରେ ନାମ ଲେଖା ବୟସ ସ୍ପଷ୍ଟୀକରଣ ଦେଲା ଗଣଶିକ୍ଷା ବିଭାଗ। ଚଳିତ ଶିକ୍ଷାବର୍ଷରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ପିଲାଙ୍କ ବୟସ ଚଳିତ ବର୍ଷ ମାର୍ଚ୍ଚ 31 ତାରିଖ ସୁଦ୍ଧା 5ରୁ 7 ବର୍ଷ ଧାର୍ଯ୍ୟ କରିଛି। ତେବେ କେନ୍ଦ୍ର ସରକାର ପ୍ରଥମ ଶ୍ରେଣୀରେ ନାମ ଲେଖା ପାଇଁ 6 ବର୍ଷ ଧାର୍ଯ୍ୟ କରିଥିବା ବେଳେ ଓଡ଼ିଶା ସରକାର ଏବେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ 5 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଧାର୍ଯ୍ୟ କରିଛନ୍ତି। ଅର୍ଥାତ୍ ଓଡ଼ିଶାର ପିଲା ଏବେ 5ରୁ 7 ବର୍ଷ ଭିତରେ ନିଜର ନାମ ଲେଖାଇ ପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାଠୁ ଆରମ୍ଭ କରି ଦେଶରେ ବଢ଼ୁଛି କରୋନା ସଂକ୍ରମଣ, ଆଜି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ଓଡ଼ିଶାଠାରୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ଦିନକୁ ଦିନ ଦ୍ରୁତ ଗତିରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସରକାର କିଛି ନୂଆ କଟକଣା ଲାଗୁ କରିପାରନ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନବୀନ ସରକାର ନେଲେ କଡ଼ା ପଦକ୍ଷେପ। ଏଣିକି ଓଡ଼ିଶାର ସମସ୍ତ ଦୋକାନ ଏବଂ ବ୍ୟବସାୟ ପ୍ରତିଷ୍ଠାନରେ ନାମ ଫଳକ ଓଡ଼ିଆରେ ଲେଖିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ନଚେତ୍ ଦୋକାନୀଙ୍କ ଲାଇସେନ୍ସକୁ ରଦ୍ଦ କରାଯିବ ବୋଲି ଖବର ମିଳିଛି। ଏପର୍ଯ୍ୟନ୍ତ ରାଜ୍ୟର ପୌରାଞ୍ଚଳରେ ମୋଟ 52,000 ପଞ୍ଜୀକୃତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ମଧ୍ୟରୁ ପ୍ରାୟ 47,000 ପ୍ରତିଷ୍ଠାନରେ ଓଡ଼ିଆ ନାମ ଫଳକ ଲେଖାଯାଇଛି। ଅନ୍ୟ ପ୍ରତିଷ୍ଠାନରେ ତୁରନ୍ତ ନାମ ଫଳକ ଲେଖିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର କିଛି ବ୍ୟାଙ୍କରେ ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିଠୁ ଲଗାତାର 3 ଦିନ ପାଇଁ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏନେଇ ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏହି ଦିନ ମିଳିବ କିଷାନ ଯୋଜନାର 14ତମ କିସ୍ତି ଟଙ୍କା। ସରକାର ଜାରି କଲେ ନୂଆ ଗାଇଡଲାଇନ୍। ସେପଟେ ଓଡ଼ିଶାଠୁ ଆରମ୍ଭ କରି ଦେଶର କୋଟି କୋଟି ଚାଷୀ ଭାଇଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଆଗାମୀ ଦିନରେ ନିର୍ବାଚନ ଆସୁଛି। ନିର୍ବାଚନ ପୂର୍ବରୁ ନେତା ମନ୍ତ୍ରୀମାନେ ଗାଁ ମୁହାଁ ହେଉଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶା ସରକାର କାଳିଆ ଯୋଜନାର ଆର୍ଥିକ ସହାୟତା ଓଡ଼ିଶା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପ୍ରଦାନ କରିଛନ୍ତି। ଏବେ ମଧ୍ୟ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର 14ତମ କିସ୍ତିର 2000 ଟଙ୍କା ଚାଷୀଙ୍କ ଖାତାରେ ପ୍ରଦାନ କରିବେ। ଫେବୃଆରୀ ମାସରେ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ଦେଶର 8.5 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାରେ ଡିପୋଜିଟ୍ କରାଯାଇଥିଲା। ଏବେ ମେ 10ରୁ ଜୁନ୍ ମାସ ଭିତରେ କିଷାନ ଯୋଜନାର 14ତମ କିସ୍ତିର ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଯେଉଁମାନେ eKYC କରିନାହାନ୍ତି, ସେମାନେ ଶୀଘ୍ର eKYC କରିନିଅନ୍ତୁ, ନହେଲେ ସେମାନଙ୍କୁ ମିଳିବନି କିଷାନ ଯୋଜନାର ଆର୍ଥିକ ସହାୟତା। ତାହା ସହିତ ଯଦି ଆପଣ ନିଜ ବ୍ୟାଙ୍କ ଖାତାରେ କିଛି ପରିବର୍ତ୍ତନ କରାଇଛନ୍ତି, ତେବେ ତୁରନ୍ତ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇ ଅପଡ଼େଟ୍ କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ ପୂର୍ବରୁ କାଳିଆ ଟଙ୍କା ମିଳିଥିଲେ ମଧ୍ୟ 14ତମ କିସ୍ତିର 2000 ଟଙ୍କା ମିଳିବ ନାହିଁ। ତା ସହିତ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ 14ତମ କିସ୍ତିର 2000 ଟଙ୍କା ମିଳିପାରିବ। ପାଖାପାଖି ଦେଶର 80ରୁ 90 ହଜାର ନୂଆ ଚାଷୀଙ୍କୁ ଏଥର କିଷାନ ଯୋଜନାର 2000 ଟଙ୍କା ମିଳିବ ବୋଲି ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେଇ ଆପଣଙ୍କୁ କାଳିଆ ଯୋଜନା କିମ୍ବା କିଷାନ ଯୋଜନା ଟଙ୍କା ମିଳୁଛି କି ନାହିଁ। ପରବର୍ତ୍ତୀ ଖବର, ବଢ଼ିଲା ଓଡ଼ିଶା ଶ୍ରମିକମାନଙ୍କର ମଜୁରୀ ଟଙ୍କା। ସର୍ବନିମ୍ନ ମଜୁରୀ ଟଙ୍କା ଶ୍ରମିକଙ୍କର ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଅଣକୁଶଳୀ ଶ୍ରମିକମାନଙ୍କ ମଜୁରୀ 333 ଟଙ୍କାରୁ 345 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କର 373 ଟଙ୍କାରୁ 385 ଟଙ୍କା ଏବଂ କୁଶଳୀ ଶ୍ରମିକମାନଙ୍କର ମଜୁରୀ ଟଙ୍କା 423 ଟଙ୍କାରୁ 435 ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରତ୍ୟେକ ଶ୍ରମିକଙ୍କ ମଜୁରୀ ଟଙ୍କା ପାଖାପାଖି 12 ଟଙ୍କା ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପ୍ରବଳ ବର୍ଷାରେ ମାଲ ଗୋଦାମରେ ବ୍ୟାପକ କ୍ଷତି ଘଟିଛି। ବର୍ଷା ଜଳ ନିଷ୍କାସନ ହେଉନଥିବାରୁ ମାଲ ଗୋଦାମ ଭିତରେ 3 ଫୁଟ ଉଚ୍ଚର ପାଣି ଜମି ରହିଛି। ପାଣି ଜମି ରହିଥିବାରୁ ପାଖାପାଖି 10 ଲକ୍ଷ ଟଙ୍କାର ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଛି। 50ଟି ଅତ୍ୟାବଶ୍ୟକ ସାମଗ୍ରୀ ଗଚ୍ଛିତ ରହୁଥିବା କାଉଣ୍ଟରରେ ପାଣି ପଶିଯାଇଛି। କଟକରୁ ଆସିଛି ଏଭଳି ଚିତ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ୱାରେଣ୍ଟାଇନରେ 8 ଲକ୍ଷ ବଟିକା, ଆସିଲା ବଡ଼ ରିପୋର୍ଟ। ସେପଟେ 7,82,700 ଜୀବନ ରକ୍ଷାକାରୀ ବଟିକାକୁ ଏକରକମ ସଙ୍ଗରୋଧ ବା କ୍ୱାରେଣ୍ଟାଇନରେ ରଖି ଅଲଗା କରିଦିଆଯାଇଛି, ଯେମିତି ସେସବୁର କୌଣସି ଉପଯୋଗ ହୋଇପାରିବ ନାହିଁ। ନିରାମୟ ଯୋଜନାରେ ଓଡ଼ିଶା ସରକାର ଏସବୁ ଔଷଧକୁ ଓଡ଼ିଶା ରାଜ୍ୟ ଔଷଧ ନିଗମ ଲିମିଟେଡ୍ ଜରିଆରେ ଯୋଗାଣ କରିଥିଲେ। ଏସବୁ ଔଷଧର ଏବେ ଗୁଣାତ୍ମକ ମାନ ପରୀକ୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ବିବାଦ ପାଇଁ ବିଶ୍ୱକପ୍ ସୂଚୀ ବିଳମ୍ବିତ ହେଉଛି। ସେପଟେ ଦିନିକିଆ କ୍ରିକେଟ ବିଶ୍ୱକପକୁ ଆଉ ପାଖାପାଖି 6 ମାସ ସମୟ ରହିଲା। ହେଲେ ଏପର୍ଯ୍ୟନ୍ତ ଏହି କ୍ରିକେଟ ମହାକୁମ୍ଭର ଖେଳ ସୂଚୀ ପ୍ରସ୍ତୁତ ହୋଇପାରୁନି। ଦୁଇ ପଡ଼ୋଶୀ ଦେଶ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ରାଜନୈତିକ କନ୍ଦଳକୁ ଏଥିପାଇଁ ଦାୟୀ କରାଯାଇଛି। ପରବର୍ତ୍ତୀ ଖବର, ନିର୍ବାଚନ ପାଖେଇ ଆସୁଥିବାରୁ ବଢ଼ୁଛି ଆନ୍ଦୋଳନ। ସେପଟେ ଦାବି ପୂରଣ ନହେଲେ ମୂଲ୍ୟାଙ୍କନ ବର୍ଜନ ଧମକ। କଳାପଟି ବାନ୍ଧି ପ୍ରତିବାଦ କଲେ ହଜାର ହଜାର ଅଧ୍ୟାପକ ଓ କର୍ମଚାରୀ। ଯଦି ଯୁକ୍ତ ଦୁଇ ମୂଲ୍ୟାଙ୍କନ ପୂର୍ବରୁ ଦାବି ପୂରଣ ନ କରନ୍ତି, ତେବେ ମୂଲ୍ୟାଙ୍କନ ବର୍ଜନ କରିବା ପାଇଁ ଧମକ ଦେଇଛନ୍ତି 662 କଲେଜ ସଂଘ। ଏନେଇ 662 ବର୍ଗ କଲେଜ ସଂଘର ହଜାର ହଜାର ସଂଖ୍ୟାର ଅଧ୍ୟାପକ ଓ କର୍ମଚାରୀମାନେ କାଲି ଏକ ବିଶାଳ ଶୋଭାଯାତ୍ରାରେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ଲୋୟର ପିଏମ୍ଜିରେ ନବୀନ ସରକାରଙ୍କ ବିରୋଧରେ ପ୍ରତିବାଦ କରିଛନ୍ତି। ସେପଟେ ଦୀର୍ଘ 53 ଦିନର ଧାରଣା ପରେ ଗତକାଲି ଏକ ଅଭିନବ ଢଙ୍ଗରେ ସମସ୍ତେ ମୁହଁରେ କଳାପଟ୍ଟି ବାନ୍ଧି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଯଦି ନବୀନ ସରକାର ଦାବି ପୂରଣ ନ କରିବେ, ତେବେ ଆଗାମୀ ଦିନରେ ଆହୁରି ଜୋରଦାର ହେବ ଆନ୍ଦୋଳନ ବୋଲି ଶିକ୍ଷକମାନେ ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳ ଉପରେ ଅଧିକ ଫୋକସ୍ ଦେଲେ ନବୀନ ପଟ୍ଟନାୟକ। ଏଣିକି ପ୍ରତି ମାସରେ ସଚିବ ଓ ବରିଷ୍ଠ ଅଧିକାରୀମାନେ ରାଜଧାନୀ ଭୁବନେଶ୍ୱର ଛାଡ଼ି ଗାଁକୁ ଗସ୍ତ କରିବେ। ଅଧିକାରୀମାନେ ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝିବା ସହିତ ସରକାରୀ ଯୋଜନାର କାର୍ଯ୍ୟକାରିତା ପରଖିବେ। ଏହା ସହିତ ଦୁର୍ଗମ ଅଞ୍ଚଳରେ ରାତିରେ ରହି ଏହି ଅଞ୍ଚଳର ବାସ୍ତବ ସ୍ଥିତିକୁ ଅନୁଭବ କରିବେ ସରକାରୀ ଅଧିକାରୀ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ତାହା ସହିତ ରାଜ୍ୟ ସରକାରଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, କୃଷି, ଦକ୍ଷତା ବିକାଶ, ନିବେଶ ଓ ଭିତ୍ତିଭୂମି କ୍ଷେତ୍ରର ପଦକ୍ଷେପ ଉପରେ ସମୀକ୍ଷା କରିବେ ସରକାରଙ୍କ କର୍ମଚାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକାରେ ପ୍ରଦର୍ଶିତ ହେଲା ମିଶନ ଶକ୍ତି ଫିଲ୍ମ। ଓଡ଼ିଶାର ଚିତ୍ର ଦେଖିଲା ଆମେରିକା। ସେପଟେ ଆଦିବାସୀ ଗବେଷକ ସାମ୍ବାଦିକ ଜିତେନ୍ଦ୍ର ପଟ୍ଟନାୟକଙ୍କ ନିର୍ମିତ ଫିଲ୍ମ ମିଶନ ଶକ୍ତିକୁ ଆନ୍ତଃରାଷ୍ଟ୍ରୀୟ ପ୍ରଶଂସା ମିଳିଛି। ତାହା ସହିତ 3.22 ମିନିଟର ଏହି ପ୍ରାମାଣିକ ଚିତ୍ର ପାଇଁ ଜାତିସଂଘ ପକ୍ଷରୁ ଓଡ଼ିଶାକୁ ସମ୍ମାନିତ କରାଯାଇଛି। ଏହାକୁ ମିଶନ ଶକ୍ତି ବିଭାଗ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଭାରତ ସମେତ ବିଭିନ୍ନ ଦେଶରୁ ମହିଳା ସଶକ୍ତିକରଣ ଉପରେ ଶତାଧିକ କ୍ଷୁଦ୍ର ଫିଲ୍ମ ଏଠାରେ ପ୍ରଦର୍ଶିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତିମୂର୍ତ୍ତିକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ସେପଟେ ଅନୁଗୁଳର ଗୋପବନ୍ଧୁ ପାର୍କରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନା ନେଇ ଉପୁଜିଥିବା ବିବାଦରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଃଖ ପ୍ରକାଶ କରିଛନ୍ତି। ଧର୍ମେନ୍ଦ୍ର ଟ୍ୱିଟ୍ କରି କହିଛନ୍ତି ଯେ ଓଡ଼ିଶା ପ୍ରଶାସନ ପୂର୍ବପୁରୁଷଙ୍କୁ ସମ୍ମାନ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଅସମ୍ମାନ କରନ୍ତୁ ନାହିଁ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଡ଼ ସୂଚନା ଦେଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।